ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟୟନରେ ସିମିୟନକୁ ବନ୍ଧକ ଭାବେ ମିଶରରେ ରଖାଯାଇଥିଲା ଏବଂ ଅନ୍ୟ ଭାଇମାନେ ନିଜ ଘରକୁ ଫେରିଥିଲେ। ପରେ ଯାକୁବ ଅନେକ ଦ୍ୱିଧା ପରେ ବିନ୍ୟାମିନଙ୍କ ସହିତ ନିଜ ପୁଅମାନଙ୍କୁ ପୁଣି ଥରେ ମିଶରକୁ ପଠାଇଥିଲେ। ଆଜିର ଅଧ୍ୟୟନରେ ଆମେ ଯୋସେଫ ଏବଂ ତାଙ୍କ ଭାଇମାନଙ୍କ କାହାଣୀରେ ଆଗକୁ ବଢ଼ିବା ସହିତ ଆମର ଅଧ୍ୟୟନ ଜାରି ରଖିବା। ଆମେ ଦେଖିବା କିପରି ଈଶ୍ୱର ନିଜର ମହତ ଯୋଜନାକୁ ସଫଳ କରିବା ପାଇଁ ଏହି ସମସ୍ତ ଘଟଣା ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 42 ପର୍ବ ତାର 5 ପଦରୁ 43 ପର୍ବର 15 ପଦର ଶେଷ ପର୍ଯ୍ୟନ୍ତ। ଆଦି ପୁସ୍ତକ 42 ପର୍ବ ତାର 5 ପଦରେ ଲେଖା ଅଛି, ସେତେବେଳେ ସେଠାକୁ ଯିବା ଲୋକମାନଙ୍କ ମଧ୍ୟରେ ଇସ୍ରାଏଲଙ୍କର ପୁତ୍ରମାନେ ଶସ୍ୟ କିଣିବା ନିମନ୍ତେ ଗଲେ, ଯେହେତୁ କିଣାନ ଦେଶରେ ମଧ୍ୟ ଦୁର୍ଭିକ୍ଷ ଥିଲା। ବର୍ତ୍ତମାନ ଆମେ ନାଟକୀୟ ମୁହୂର୍ତ୍ତ ମଧ୍ୟକୁ ଆସିଛୁ। ଆଦି ପୁସ୍ତକ 42 ପର୍ବ ତାର 6 ପଦରେ ଲେଖା ଅଛି, ସେହି ସମୟରେ ଯୋସେଫ ସେହି ଦେଶର ଅଧ୍ୟକ୍ଷ ହେବାରୁ ଦେଶୀୟ ଲୋକ ସମସ୍ତଙ୍କୁ ଶସ୍ୟ ବିକ୍ରୟ କରୁଥିଲେ। ତହିଁରେ ଯୋସେଫଙ୍କର ଭ୍ରାତୃଗଣ ଆସି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଯୋସେଫ ସେମାନଙ୍କୁ ଅପେକ୍ଷା କରି ରହିଥିଲେ। ସେ ଜାଣିଥିଲେ ଯେ ସେମାନଙ୍କୁ ଆସିବାକୁ ହିଁ ପଡ଼ିବ। ସେହି ସମୟରେ ପୃଥିବୀର ପ୍ରତ୍ୟେକ କୋଣରୁ ପ୍ରତିନିଧିମାନେ ସେଠାକୁ ଆସୁଥିଲେ। ଦୁର୍ଭିକ୍ଷ ସାରା ବିଶ୍ୱରେ ବ୍ୟାପିଥିଲା। ତେଣୁ ସେ ଚାହିଁ ରହିଥିଲେ ଏବଂ ଦେଖନ୍ତୁ, ସେହି 10 ଜଣ ବ୍ୟକ୍ତି ଏଠାରେ ପହଞ୍ଚିଗଲେ। ସେମାନେ ସମସ୍ତେ ତାଙ୍କ ସମ୍ମୁଖରେ ଭୂମିଷ୍ଠ ପ୍ରଣାମ କଲେ। ସେମାନେ ଯୋସେଫଙ୍କ ଆଗରେ ଭୂମିରେ ପଡ଼ିଗଲେ। ସେତେବେଳେ ତାଙ୍କୁ କିପରି ଅନୁଭବ ହେଉଥିବ ତାହା ଆପଣ କଳ୍ପନା କରିପାରୁଥିବେ। ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଯୋସେଫଙ୍କ ସ୍ୱପ୍ନ ଅକ୍ଷରେ ଅକ୍ଷରେ ସଫଳ ହେଉଛି। ସେ ପିଲାଦିନେ କିପରି ସ୍ୱପ୍ନ ଦେଖିଥିଲେ ଯେ ସମସ୍ତ ବିଡ଼ାଗୁଡ଼ିକ ତାଙ୍କ ବିଡ଼ା ଆଗରେ ମୁଣ୍ଡିଆ ମାରିଲେ, ତାହା ଏବେ ବାସ୍ତବରେ ଘଟୁଛି। ତାଙ୍କର ବଡ଼ ଭାଇମାନେ ତାଙ୍କ ସମ୍ମୁଖରେ ମୁହଁ ମାଡ଼ି ପଡ଼ିଲେ। ଆଦି ପୁସ୍ତକ 42 ପର୍ବ ତାର 7 ଏବଂ 8 ପଦରେ ଲେଖା ଅଛି, ସେତେବେଳେ ଯୋସେଫ ଆପଣା ଭାଇମାନଙ୍କୁ ଦେଖି ଚିହ୍ନିଲେ, ମାତ୍ର ସେମାନଙ୍କ ଆଗରେ ଅପରିଚିତ ଲୋକ ପରି ବ୍ୟବହାର କରି କଟୁ କଥାରେ କହିଲେ, ତୁମ୍ଭେମାନେ କେଉଁଠାରୁ ଆସିଅଛ? ସେମାନେ କହିଲେ, କିଣାନ ଦେଶରୁ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛୁ। ମାତ୍ର ଯୋସେଫ ଆପଣା ଭାଇମାନଙ୍କୁ ଚିହ୍ନିଲେ ହେଁ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଆପଣ ଜାଣନ୍ତି କି ସେ କାହିଁକି ସେମାନଙ୍କ ସହିତ ରୁକ୍ଷ ବ୍ୟବହାର କରୁଥିଲେ? ସେ ସେମାନଙ୍କୁ ପରୀକ୍ଷା କରୁଥିଲେ। ଆମେ ଦେଖୁଛୁ ଯେ ସେ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ପରୀକ୍ଷା କରୁଛନ୍ତି। ସେ ସେମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 9 ପଦରୁ 11 ପଦରେ ଲେଖା ଅଛି, ତହୁଁ ଯୋସେଫ ସେମାନଙ୍କ ବିଷୟରେ ଯେ ସବୁ ସ୍ୱପ୍ନ ଦେଖିଥିଲେ ତାହା ସ୍ମରଣ କରି ସେମାନଙ୍କୁ କହିଲେ, ତୁମ୍ଭେମାନେ ଚୋର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମ୍ଭେମାନେ ଆସିଅଛ। ସେମାନେ କହିଲେ, ନା ପ୍ରଭୁ, ତାହା ନୁହେଁ, ଆପଣଙ୍କର ଏହି ଦାସମାନେ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛନ୍ତି। ଆମ୍ଭେମାନେ ସମସ୍ତେ ଏକ ବ୍ୟକ୍ତିର ପୁତ୍ର, ଆମ୍ଭେମାନେ ବିଶ୍ୱାସ୍ୟ ଲୋକ, ଆପଣଙ୍କ ଏହି ଦାସମାନେ ଚୋର ନୁହନ୍ତି। ବିଶ୍ୱାସ କରନ୍ତୁ, ଯୋସେଫ ନିଜକୁ ଢାଳି ଦେଉଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 12 ଏବଂ 13 ପଦରେ ଲେଖା ଅଛି, ତେବେ ସେ ସେମାନଙ୍କୁ କହିଲେ, ନା ନା, ତୁମ୍ଭେମାନେ ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ଆସିଅଛ। ସେମାନେ କହିଲେ, ଆପଣଙ୍କର ଏହି ଦାସମାନେ ଦ୍ୱାଦଶ ଭ୍ରାତା, କିଣାନ ଦେଶ ନିବାସୀ ଜଣକର ପୁତ୍ର। ଆଉ ଦେଖନ୍ତୁ, ଆମମାନଙ୍କର କନିଷ୍ଠ ଭ୍ରାତା ପିତା ନିକଟରେ ଅଛି, ପୁଣି ଜଣେ ନାହିଁ। ସେ ନିଜ ପରିଚୟ ପ୍ରକାଶ ନ କରି ନିଜ ପରିବାର ବିଷୟରେ ଯେତେ ସମ୍ଭବ ଅଧିକ ସୂଚନା ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି।
ସେ ସେମାନଙ୍କୁ ଗୁପ୍ତଚର ବୋଲି ଅଭିଯୋଗ କରୁଛନ୍ତି। ତାଙ୍କ ସାମ୍ନାରେ ମାତ୍ର 10 ଜଣ ବ୍ୟକ୍ତି ଅଛନ୍ତି। ସେମାନେ ସ୍ୱୀକାର କଲେ ଯେ ସେମାନେ ପ୍ରକୃତରେ 12 ଜଣ ଏବଂ ଜଣେ ଭାଇ ସେମାନଙ୍କ ପିତାଙ୍କ ସହ ଘରେ ଅଛି, ଅନ୍ୟ ଜଣକ ନାହିଁ ବୋଲି ସେମାନେ ଭାବୁଛନ୍ତି। ଅନ୍ୟ ଅର୍ଥରେ ସେମାନେ ଯୋସେଫଙ୍କୁ ମୃତ ବୋଲି ମନେ କରୁଛନ୍ତି, କିନ୍ତୁ ସେ ନିଜେ ସେମାନଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ତୃତୀୟ ଥର ପାଇଁ ଯୋସେଫ ସେମାନଙ୍କୁ ଗୁପ୍ତଚର ବୋଲି ଅଭିଯୋଗ କରୁଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 14ରୁ 16 ପଦରେ ଲେଖା ଅଛି, ତହୁଁ ଯୋସେଫ ସେମାନଙ୍କୁ କହିଲେ, ଆମ୍ଭେ ତୁମମାନଙ୍କୁ ଚୋର ବୋଲି ଯାହା କହିଲୁ, ତୁମ୍ଭେମାନେ ତାହା ହିଁ ପ୍ରମାଣ। ଏହାଦ୍ୱାରା ତୁମମାନଙ୍କୁ ପରୀକ୍ଷା କରାଯିବ। ଆମ୍ଭେ ଫାରୋର ଆୟୁର ଶପଥ କରି କହୁଅଛୁ, ତୁମମାନଙ୍କର କନିଷ୍ଠ ଭ୍ରାତା ଏଠାକୁ ନ ଆସିଲେ ତୁମ୍ଭେମାନେ ଏଠାରୁ ଯାଇପାରିବ ନାହିଁ। ତୁମମାନଙ୍କର ମଧ୍ୟରୁ ଜଣକୁ ପଠାଅ, ସେ ତୁମ୍ଭ ଭାଇକି ଆଣୁ। ତୁମ୍ଭେମାନେ ବନ୍ଦୀ ଥାଅ। ତୁମମାନଙ୍କ କଥା ସତ୍ୟ କି ନାହିଁ ପରୀକ୍ଷା ହେଲେ ଜଣାଯିବ। ନହେଲେ ଆମ୍ଭେ ଫାରୋର ଆୟୁର ଶପଥ କରି କହୁଅଛୁ, ତୁମ୍ଭେମାନେ ଅବଶ୍ୟ ଚୋର ଅଟ। ଯୋସେଫ ତାଙ୍କ ସାନ ଭାଇଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ଏହି 10 ଜଣ ପ୍ରକୃତରେ ତାଙ୍କର ସାବତ ଭାଇ ଥିଲେ, କିନ୍ତୁ ବିନ୍ୟାମିନ ହେଉଛନ୍ତି ତାଙ୍କର ନିଜ ଭାଇ ଏବଂ ସେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଏହା ହେଉଛି ସେହି ଉପାୟ ଯାହାଦ୍ୱାରା ସେ ଏହା କରିବାକୁ ଚେଷ୍ଟା କରୁଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 17 ପଦରେ ଲେଖା ଅଛି, ତହୁଁ ଯୋସେଫ ସେମାନଙ୍କୁ 3 ଦିନ କାରାଗାରରେ ବନ୍ଦ କରି ରଖିଲେ। ସେ ସେମାନଙ୍କୁ ସହରର କାରାଗାରରେ ବନ୍ଦୀ କରି ରଖିଲେ। ଏବେ ସେମାନଙ୍କ ପରିସ୍ଥିତି ଖରାପ ପରି ମନେ ହେଉଛି ଏବଂ ଆଗକୁ କ'ଣ ଘଟିବ ତାହାକୁ ନେଇ ସେମାନେ ଚିନ୍ତିତ ଅଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 18 ପଦରେ ଲେଖା ଅଛି, ପୁଣି ତୃତୀୟ ଦିନରେ ଯୋସେଫ ସେମାନଙ୍କୁ କହିଲେ, ପରମେଶ୍ୱରଙ୍କ ପ୍ରତି ଆମ୍ଭର ଭୟ ଅଛି, ଏଣୁ ଏହି କର୍ମ କର, ତହିଁରେ ବଞ୍ଚିବ। ଯୋସେଫ କିଏ ତାହା ଜାଣିବା ନିମନ୍ତେ ଏହି କଥା ହିଁ ଯଥେଷ୍ଟ ଥିଲା। ସେ କହିଲେ, ମୁଁ ପରମେଶ୍ୱରଙ୍କୁ ଭୟ କରେ। ହୁଏତ ସେ ସମୟରେ ଯାକୁବ ଓ ତାଙ୍କ ପରିବାର ବ୍ୟତୀତ ଅନ୍ୟ କିଛି ଲୋକ ମଧ୍ୟ ପରମେଶ୍ୱରଙ୍କୁ ଜାଣିଥିଲେ। ସେମାନେ ଜାଣିଥିଲେ ଯେ ବଳିଦାନ ଦ୍ୱାରା ପରମେଶ୍ୱରଙ୍କ ନିକଟକୁ ଯାଇ ହୁଏ। ତଥାପି ଏହି କଥାଟି ଭାଇମାନଙ୍କ ମନକୁ ସ୍ପର୍ଶ କରିନଥିଲା, ବରଂ ଏହା ସେମାନଙ୍କ ମନରେ ଏହି ବ୍ୟକ୍ତିଙ୍କ ପ୍ରତି କିଛିଟା ସନ୍ଦେହ ସୃଷ୍ଟି କରିଥିଲା। ସେ ପରମେଶ୍ୱରଙ୍କର ସାକ୍ଷ୍ୟ ଦେଲେ। ଆପଣ ଏ ବିଷୟରେ ଧ୍ୟାନ ଦିଅନ୍ତୁ। ଯୋସେଫ କେବେ ହେଲେ ପରମେଶ୍ୱରଙ୍କ ସାକ୍ଷ୍ୟ ବହନ କରିବାର ସୁଯୋଗ ହାତଛଡ଼ା କରିନାହାନ୍ତି। ନିଶ୍ଚିତ ଭାବରେ ସେ ବର୍ତ୍ତମାନ ମଧ୍ୟ ସେହି ସାକ୍ଷ୍ୟ ଦେଉଛନ୍ତି। ସେ ସର୍ବଦା ପରମେଶ୍ୱରଙ୍କୁ ସମସ୍ତ ମହିମା ଦେଉଛନ୍ତି, ଯିଏ ତାଙ୍କ ଜୀବନକୁ ପରିଚାଳିତ କରୁଛନ୍ତି। ସେ ଈଶ୍ୱରଙ୍କୁ ଭୟ କରୁଛନ୍ତି। ତାଙ୍କ ଭାଇମାନଙ୍କୁ ବିଶ୍ୱାସ କରିବା ଉଚିତ ଥିଲା ଯେ ସେ ସେମାନଙ୍କ ସହ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବେ। ଆଦି ପୁସ୍ତକ 42 ପର୍ବ ତାର 19 ଏବଂ 20 ପଦରେ ଲେଖା ଅଛି, ତୁମ୍ଭେମାନେ ଯେବେ ବିଶ୍ୱାସ୍ୟ ଲୋକ, ତେବେ ଆପଣା ମଧ୍ୟରୁ ଏକ ଭାଇକି ଏହି କାରାଗାରରେ ବନ୍ଦ ରଖି ଦୁର୍ଭିକ୍ଷ ହେତୁ ଗୃହକୁ ଶସ୍ୟ ଘେନିଯାଅ। ମାତ୍ର ତୁମ୍ଭେମାନେ ଆପଣା ସାନ ଭାଇକି ଆମ୍ଭ ନିକଟକୁ ଆଣ। ତହିଁରେ ତୁମ୍ଭମାନଙ୍କ କଥା ସପ୍ରମାଣ ହେଲେ ତୁମ୍ଭେମାନେ ମରିବ ନାହିଁ। ତହୁଁ ସେମାନେ ସେହି ପ୍ରକାର କଲେ। ଏହି ଭାଇଙ୍କ ମଧ୍ୟରୁ କେତେକଙ୍କ ବୟସ 50 ବର୍ଷରୁ ଅଧିକ। ଏବେ ସେମାନେ ଏକ ବଡ଼ ସମସ୍ୟାରେ ପଡ଼ିଛନ୍ତି। ଯେଉଁ ବ୍ୟକ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି, କିନ୍ତୁ ଭାଇମାନେ ଭୟଭୀତ ଅଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ସେ କ'ଣ କରିବାକୁ ଯାଉଛନ୍ତି। ଯୋସେଫଙ୍କୁ ସେମାନେ ସତ୍ୟ କହୁଛନ୍ତି କି ନାହିଁ ପରୀକ୍ଷା କରୁନାହାନ୍ତି, କିନ୍ତୁ ପ୍ରକୃତରେ ସେ ତାଙ୍କ ସାନ ଭାଇକୁ ଦେଖିବାକୁ ଚାହୁଁଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 21 ପଦରେ ଲେଖା ଅଛି, ଅନନ୍ତର ସେମାନେ ପରସ୍ପର କୁହାକୁହି ହେଲେ, ଆମ୍ଭେମାନେ ଆପଣା ଭାଇ ବିଷୟରେ ନିଶ୍ଚୟ ଅପରାଧୀ ଅଟୁ। ସେ ଆମ୍ଭମାନଙ୍କୁ ବିନତି କରିବା ବେଳେ ଆମ୍ଭେମାନେ ତାହା ପ୍ରାଣର ବ୍ୟାକୁଳତା ଦେଖିଲେ ହେଁ ତାହା ଶୁଣିଲୁ ନାହିଁ। ତେଣୁକରି ଆମ୍ଭମାନଙ୍କୁ ଏହି ବିପତ୍ତି ଘଟିଅଛି। ବର୍ତ୍ତମାନ ଯାହା ଘଟୁଛି ତାହା ବେଶ କୌତୂହଳପୂର୍ଣ୍ଣ। ସେମାନେ ହିବ୍ରୁ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ଯୋସେଫ ସେମାନଙ୍କ କଥା ବୁଝିପାରୁଛନ୍ତି। ଯୋସେଫ ସେମାନଙ୍କ ସହିତ ଜଣେ ଅନୁବାଦକ ଦ୍ୱାରା କଥା ହେଉଛନ୍ତି। ତାଙ୍କର ଆବଶ୍ୟକତା ନଥିଲା, କିନ୍ତୁ ସେ ଏପରି କଲେ କାରଣ ସେ ଜଣେ ମିଶରୀୟ ବୋଲି ନିଜକୁ ପ୍ରକାଶ କରୁଥିଲେ। ସେମାନେ ନିଜର ଦୋଷ ସ୍ୱୀକାର କରୁଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 22 ପଦରେ ଲେଖା ଅଛି, ସେତେବେଳେ ରୁବେନ ସେମାନଙ୍କୁ କହିଲା, ତୁମ୍ଭେମାନେ ସେହି ବାଳକ ବିଷୟରେ ପାପ କର ନାହିଁ। ଏହି କଥା କି ମୁଁ ତୁମମାନଙ୍କୁ କହିନାହିଁ? ତଥାପି ତୁମ୍ଭେମାନେ ଶୁଣିଲ ନାହିଁ। ଏବେ ତାହାର ରକ୍ତର ନିକାଶ ନିଆଯାଉଅଛି। ସେମାନେ ଭାବୁଛନ୍ତି ଯେ ଯୋସେଫଙ୍କ ସହିତ ଯେଉଁ ପ୍ରକାର ବ୍ୟବହାର କରିଥିଲେ, ସେଥିର ପ୍ରତିଶୋଧ ପରମେଶ୍ୱର ସେମାନଙ୍କଠାରୁ ନେଉଛନ୍ତି। ସିମିଓନ ବନ୍ଦୀ ଭାବରେ ରହିଲେ। ଆଦି ପୁସ୍ତକ 42 ପର୍ବ ତାର 23 ଏବଂ 24 ପଦରେ ଲେଖା ଅଛି, ମାତ୍ର ଯୋସେଫ ଯେ ସେମାନଙ୍କ କଥାବାର୍ତ୍ତା ବୁଝିଲେ, ଏହା ସେମାନେ ଜାଣିପାରିଲେ ନାହିଁ, କାରଣ ସେ ଦ୍ୱିଭାଷୀ ଦ୍ୱାରା ସେମାନଙ୍କ ସହିତ କଥା କହୁଥିଲେ। ଅନନ୍ତର ଯୋସେଫ ସେମାନଙ୍କ ନିକଟରୁ ଯାଇ କ୍ରନ୍ଦନ କଲେ। ପୁନର୍ବାର ଆସି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ମଧ୍ୟରୁ ସିମିୟନକୁ ଧରି ସେମାନଙ୍କ ସାକ୍ଷାତରେ ବାନ୍ଧିଲେ। ସେମାନେ ଭାବୁଛନ୍ତି ଯେ ଯୋସେଫଙ୍କ ପ୍ରତି କରିଥିବା ଅନ୍ୟାୟ ଯୋଗୁଁ ଆଜି ଏହି ବିପଦ ସେମାନଙ୍କ ଉପରକୁ ଆସିଛି। ସେମାନେ ଏବେ ପ୍ରକୃତରେ ଅନୁତପ୍ତ। ଯୋସେଫ ସବୁକିଛି ଶୁଣୁଛନ୍ତି। ହୁଏତ ତାଙ୍କ ମନ ସେମାନଙ୍କ ପ୍ରତି କୋହଳ ହେଉଥିବ। ତାଙ୍କର ଇଚ୍ଛା ହେଉଥିବ ଯେ ସେ ସେମାନଙ୍କ ପାଖକୁ ଯାଇ ସମସ୍ତଙ୍କୁ କୁଣ୍ଡାଇ ଧରି ଭାଇ ବୋଲି ଡାକିବେ। କିନ୍ତୁ ସେ ତାହା କରିବାକୁ ସାହସ କରୁନାହାନ୍ତି, କାରଣ ସେମିତି କଲେ ସେ ବିନ୍ୟାମିନକୁ ଏଠାକୁ କଦାପି ଆଣିପାରିବେ ନାହିଁ। ସେ ଏବେ ସେମାନଙ୍କର କଠିନ ପରୀକ୍ଷା ନେଉଛନ୍ତି। ସେମାନଙ୍କୁ ସେମାନଙ୍କ ଭାଇମାନଙ୍କ ମଧ୍ୟରୁ ଜଣକୁ ଏଠାରେ ଛାଡ଼ିବାକୁ ପଡ଼ିବ, ସିମିୟନକୁ ହିଁ ରହିବାକୁ ହେବ। ଏସବୁ ଦେଖି ଯୋସେଫ ଏତେ ଭାବବିହ୍ୱଳ ହୋଇପଡ଼ିଲେ ଯେ ତାଙ୍କୁ କାନ୍ଦିବାକୁ ପଡ଼ିଲା। କିନ୍ତୁ ସେ ଏକାନ୍ତକୁ ଯାଇ କାନ୍ଦିଲେ ଓ ମୁହଁ ଧୋଇ ଆସିଲେ। ପରେ ଏହି ଭାବରେ ଫେରିଲେ ଯେମିତି କିଛି ହୋଇନାହିଁ। ସେମାନେ କାହିଁକି ସିମିୟନକୁ ବାଛିଲେ, ସେ ବିଷୟରେ ମୋର କୌଣସି ଧାରଣା ନାହିଁ। ମୁଁ ଭାବୁଛି ଯେ ଯେତେବେଳେ ଯୋସେଫ କୋଠରୀ ବାହାରକୁ ଯାଇଥିଲେ, ସେହି ସମୟରେ ତାଙ୍କ ଭାଇମାନେ ସିମିୟନକୁ ରହିବା ପାଇଁ ବାଛିଥିଲେ ଏବଂ ଯୋସେଫ ସେହି ନିଷ୍ପତ୍ତିକୁ ଗ୍ରହଣ କରିଥିଲେ। ଆଦି ପୁସ୍ତକ 42 ପର୍ବ ତାର 25 ପଦରେ ଲେଖା ଅଛି, ତହୁଁ ଯୋସେଫ ସେମାନଙ୍କ ପାତ୍ରରେ ଶସ୍ୟ ପୂର୍ଣ୍ଣ କରି ପ୍ରତ୍ୟେକ ଜଣର ପଟରେ ଟଙ୍କା ଫେରାଇ ଦେବାକୁ ଓ ସେମାନଙ୍କ ପାଥେୟ ଦ୍ରବ୍ୟ ଦେବାକୁ ଆଜ୍ଞା ଦେଲେ। ତହିଁରେ ତଦ୍ରୂପ କରାଗଲା। ସେ ସେମାନଙ୍କଠାରୁ ଟଙ୍କା ନେଲେ ନାହିଁ। ତେଣୁ ସେ କେବଳ ଶସ୍ୟ ପାଇଁ ଦିଆଯାଇଥିବା ଅର୍ଥ ସେମାନଙ୍କୁ ଫେରସ୍ତ କଲେ ନାହିଁ। ଘରକୁ ଫେରିବା ସମୟରେ ବାଟରେ ଖାଇବାକୁ ଖାଦ୍ୟ ମଧ୍ୟ ଦେଲେ। ଆଦି ପୁସ୍ତକ 42 ପର୍ବ ତାର 26 ପଦରୁ 28 ପଦରେ ଲେଖା ଅଛି, ତହୁଁ ସେମାନେ ଆପଣା ଆପଣା ଗଧ ଉପରେ ଶସ୍ୟ ନଦି ସେଠାରୁ ପ୍ରସ୍ଥାନ କଲେ। ମାତ୍ର ଉତ୍ତରିବା ସ୍ଥାନରେ ଜଣେ ଗଧକୁ ଆହାର ଦେବା ନିମନ୍ତେ ପଟ ଫିଟାନ୍ତେ ଆପଣା ଟଙ୍କା ଦେଖିଲା, କାରଣ ପଟ ମୁହଁରେ ଟଙ୍କା ଥିଲା। ତହିଁରେ ସେ ଭାଇମାନଙ୍କୁ କହିଲା, ମୋହର ଟଙ୍କା ଫେରି ଆସିଅଛି, ଏହି ଦେଖ, ତାହା ମୋ ପଟରେ ଅଛି। ଏଣୁ ସେମାନଙ୍କର ହଂସା ଉଡ଼ିଗଲା। ଆଉ ସେମାନେ କମ୍ପିତ ହୋଇ ଏକ ଆରେକ ପ୍ରତି ଅନାଇ କହିଲେ, ପରମେଶ୍ୱର ଆମମାନଙ୍କର ପ୍ରତି ଏ କି କର୍ମ କଲେ? ସେମାନେ ଅନୁଭବ କଲେ ଯେ ଏହା ସେମାନଙ୍କ ଉପରେ ଈଶ୍ୱରଙ୍କର ବିଚାର। ନିଜର ଟଙ୍କା ଫେରି ପାଇବା ଆନନ୍ଦର ବିଷୟ ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ନୁହେଁ କି? କିନ୍ତୁ ସେହି ଲୋକମାନଙ୍କ ପାଇଁ ଏହା ସେମିତି ନଥିଲା। ସେମାନେ ପୂର୍ବରୁ ଅନୁଭବ କରୁଥିଲେ ଯେ ମିଶରର କଠୋର ଶାସକଙ୍କ ଯୋଗୁଁ ସେମାନେ ବଡ଼ ବିପଦରେ ଅଛନ୍ତି, ଯିଏକି ସେମାନଙ୍କ ପାଇଁ କଷ୍ଟକର କରିଦେଇଥିଲେ। ଏହି ଘଟଣା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇଦେଲା। ଆମେ ହୁଏତ ଆଶ୍ଚର୍ଯ୍ୟ ହୋଇପାରୁ ଯେ ସେମାନେ ତୁରନ୍ତ ମିଶରକୁ କାହିଁକି ଫେରିଗଲେ ନାହିଁ। ଏଭଳି ପରିସ୍ଥିତିରେ ଆପଣ କ'ଣ କରିଥାନ୍ତେ? ମୁଁ ଭାବୁଛି ସେମାନେ ଭୟ କରୁଥିଲେ ଯେ ଯଦି ସେମାନେ ଫେରିଯିବେ, ତେବେ ସେମାନେ ପ୍ରକୃତରେ ଅସୁବିଧାରେ ପଡ଼ିବେ। ସେହି ଶାସକ ଜଣକ ସେମାନଙ୍କ ଉପରେ ଟଙ୍କା ଚୋରି କରିବାର ଅଭିଯୋଗ କରନ୍ତି। ସେଥିପାଇଁ ସେମାନେ ବିପଦ ମୁଣ୍ଡାଇବାକୁ ଚାହୁଁନଥିଲେ। ସେମାନେ ଘରକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରିଲା ବେଳେ ସେହି ଟଙ୍କା ଫେରସ୍ତ ଆଣିବାକୁ ମନସ୍ଥ କରୁଛନ୍ତି। ନଅ ଭାଇ ଘରକୁ ଫେରିଲେ। ଆଦି ପୁସ୍ତକ 42 ପର୍ବ ତାର 29ରୁ 34 ପଦରେ ଲେଖା ଅଛି, ଅନନ୍ତର ସେମାନେ କିଣାନ ଦେଶରେ ଆପଣା ପିତା ଯାକୁବଙ୍କ ନିକଟରେ ଉପସ୍ଥିତ ହୋଇ ଆପଣାମାନଙ୍କ ପ୍ରତି ଯାହା ଯାହା ଘଟିଥିଲା, ତାହା ସବୁ ତାଙ୍କୁ ଜଣାଇ କହିଲେ, ଯେଉଁ ବ୍ୟକ୍ତି ସେହି ଦେଶର କର୍ତ୍ତା, ସେ ଆମମାନଙ୍କୁ ଦେଶର ଚୋର ଜ୍ଞାନ କରି କଟୁ କଥା କହିଲା। ତହିଁରେ ଆମ୍ଭେମାନେ ତାକୁ କହିଲୁ, ଆମ୍ଭେମାନେ ବିଶ୍ୱାସ୍ୟ ଲୋକ, ଚୋର ନୋହୁଁ। ଆମ୍ଭେମାନେ 12 ଭାଇ, ସମସ୍ତେ ଏକ ପିତାର ସନ୍ତାନ। ଆମମାନଙ୍କ ମଧ୍ୟରେ ଜଣେ ନାହିଁ। ପୁଣି କିଣାନ ଦେଶରେ ପିତାଙ୍କ ନିକଟରେ ଆଉ ଏକ ସାନ ଭାଇ ଅଛି। ସେତେବେଳେ ଦେଶର କର୍ତ୍ତା ସେହି ବ୍ୟକ୍ତି ଆମମାନଙ୍କୁ କହିଲା, ଏହା କଲେ ଆମ୍ଭେ ତୁମମାନଙ୍କୁ ବିଶ୍ୱାସ୍ୟ ଲୋକ ବୋଲି ବୁଝିପାରିବା। ତୁମ୍ଭେମାନେ ଆପଣାମାନଙ୍କ ଏକ ଭାଇକି ଆମ୍ଭ ନିକଟରେ ରଖି ଆମ୍ଭମାନଙ୍କ ଗୃହର ଦୁର୍ଭିକ୍ଷ ହେତୁ ଶସ୍ୟ ଘେନିଯାଅ। ପୁଣି ଆପଣମାନଙ୍କ ସାନ ଭାଇକି ଆମ୍ଭ ନିକଟକୁ ଆଣ। ତେବେ ତୁମ୍ଭେମାନେ ଯେ ବିଶ୍ୱାସ୍ୟ ଲୋକ, ଚୋର ନୁହଁ, ଏହା ବୁଝିବା। ତହିଁରେ ତୁମ୍ଭମାନଙ୍କ ଭାଇକି ତୁମମାନଙ୍କୁ ସମର୍ପଣ କରିଦେବା। ପୁଣି ତୁମ୍ଭେମାନେ ଏ ଦେଶରେ ବାଣିଜ୍ୟ କରିପାରିବ। ମନେ ରଖନ୍ତୁ ଯେ ସେମାନେ ସିମିୟନକୁ ମିଶରରେ ବନ୍ଦୀ ଭାବରେ ଛାଡ଼ି ଆସିଛନ୍ତି। ଆଦି ପୁସ୍ତକ 42 ପର୍ବ ତାର 35 ପଦରେ ଲେଖା ଅଛି, ଅନନ୍ତର ସେମାନେ ପୋଟ ଖାଲି କରନ୍ତି, ପ୍ରତିଜଣ ଆପଣା ଆପଣା ପୋଟ ଭିତରୁ ଟଙ୍କା ପୁଡ଼ିଆ ପାଇଲେ। ତେବେ ସେହି ସବୁ ଟଙ୍କା ପୁଡ଼ିଆ ଦେଖି ସେମାନେ ଓ ସେମାନଙ୍କ ପିତା ଭୀତ ହେଲେ। ଅବଶ୍ୟ ସେମାନେ ଭାବୁଥିଲେ ଯେ ଏହା ଏକ ଚକ୍ରାନ୍ତ ଥିଲା। ଆଦି ପୁସ୍ତକ 42 ପର୍ବ ତାର 36 ପଦରେ ଲେଖା ଅଛି, ତହିଁରେ ସେମାନଙ୍କ ପିତା ଯାକୁବ କହିଲେ, ତୁମ୍ଭେମାନେ ମୋତେ ପୁତ୍ରହୀନ କରୁଅଛ। ଯୋସେଫ ନାହିଁ, ସିମିୟନ ନାହିଁ, ପୁଣି ବିନ୍ୟାମିନକୁ ମଧ୍ୟ ଘେନିଯିବାକୁ ପାଞ୍ଚୁଅଛ। ଏହିସବୁ ସିନା ମୋହର ପ୍ରତିକୂଳ ହେଉଅଛି। ବୃଦ୍ଧ ଯାକୁବ, ଆମେ ଯେଉଁ ଯାକୁବଙ୍କୁ ଜାଣିଥିଲୁ, ସେ ସେହି ଗର୍ବୀ ଯାକୁବ ନଥିଲେ କିମ୍ବା ଆମେ ଆଗକୁ ଯେପରି ଦେଖିବାକୁ ଯାଉଛୁ ସେପରି ଦୃଢ଼ ବିଶ୍ୱାସୀ ମଧ୍ୟ ନଥିଲେ। କିନ୍ତୁ ସେ ଧୀରେ ଧୀରେ ବୃଦ୍ଧି ପାଉଛନ୍ତି। ସେ ଏବେ ଆଉ ଆତ୍ମା ବଢ଼ିମା କରୁନାହାନ୍ତି, ବହୁତ ନିରାଶାବାଦୀ ହୋଇପଡ଼ିଛନ୍ତି। ସେ କହୁଛନ୍ତି, ଏହିସବୁ ସିନା ମୋହର ପ୍ରତିକୂଳ ହେଉଅଛି। ତାଙ୍କ ପୁଅ ଜୋସେଫ ଏକଥା କହିନଥାନ୍ତେ, କିନ୍ତୁ ଯାକୁବ କହୁଛନ୍ତି। ଅନେକ ବର୍ଷ ପରେ ପାଉଲ ଏକଥା କହୁଛନ୍ତି, ଯାହା ରୋମୀୟ 8 ପର୍ବ ତାର 28 ପଦରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ପୁଣି ଫିଲିପୀୟ 1 ପର୍ବ ତାର 6 ପଦରେ କହନ୍ତି, କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆଦି ପୁସ୍ତକ 42 ପର୍ବ ତାର 37 ଏବଂ 38 ପଦରେ ଲେଖା ଅଛି, ତହିଁରେ ରୁବେନ ପିତାଙ୍କୁ କହିଲା, ମୁଁ ଯେବେ ତୁମ୍ଭ ପାଖକୁ ତାକୁ ନ ଆଣେ, ତେବେ ତୁମ୍ଭେ ମୋର ଦୁଇ ପୁଅଙ୍କୁ ବଧ କରିବ। ମୋ ହସ୍ତରେ ତାକୁ ସମର୍ପଣ କର, ମୁଁ ତାକୁ ପୁନର୍ବାର ତୁମ୍ଭ ପାଖକୁ ଆଣିଦେବି। ତେବେ ସେ କହିଲେ, ମୋ ପୁଅ ତୁମମାନଙ୍କ ସଙ୍ଗରେ ଯିବ ନାହିଁ, ତାହାର ସହୋଦର ମରିଅଛି, ସେଇଟି ମାତ୍ର ବାକି ଅଛି। ତୁମ୍ଭେମାନେ ଯେଉଁ ପଥରେ ଯାଉଅଛ, ତହିଁରେ ଏହାକୁ ଯେବେ କୌଣସି ବିପଦ ଘଟିବ, ତେବେ ତୁମ୍ଭେମାନେ ମୋତେ ଶୋକରେ ଏହି ପକ୍ୱ କେଶରେ କବରକୁ ପଠାଇବ। ଯାକୁବଙ୍କ ଜୀବନ ବିନ୍ୟାମିନ ନାମକ ପୁଅ ସହିତ ବନ୍ଧା ଥିଲା। ଆପଣ ଜାଣନ୍ତି, ଜୋସେଫ ଥିଲେ ଯାକୁବଙ୍କର ସବୁଠାରୁ ପ୍ରିୟ ପୁତ୍ର, କାରଣ ସେ ତାଙ୍କର ପ୍ରିୟତମା ପତ୍ନୀ ରାହେଲଙ୍କର ପ୍ରଥମ ସନ୍ତାନ ଥିଲେ। ଏବେ ଜୋସେଫ ଆଉ ପାଖରେ ନାହାନ୍ତି, ଯାହା ଯାକୁବଙ୍କ ପାଇଁ ଏକ ଅସହ୍ୟ ଦୁଃଖ। ବର୍ତ୍ତମାନ ତାଙ୍କ ସାମ୍ନାରେ ଏପରି ଏକ ଆଶଙ୍କା ଦେଖାଯାଇଛି ଯେ ସେ ରାହେଲଙ୍କ ଅନ୍ୟ ପୁଅଟିକୁ ମଧ୍ୟ ହରାଇ ପାରନ୍ତି ଏବଂ ସେ କହୁଛନ୍ତି, ଯଦି ତାହା ହୁଏ ତେବେ ସେ ଆଉ ବଞ୍ଚିବେ ନାହିଁ। ଏହା ସମ୍ପୂର୍ଣ୍ଣ ସତ୍ୟ। ତାଙ୍କ ଜୀବନ ବିନ୍ୟାମିନଙ୍କ ଜୀବନ ସହିତ ବନ୍ଧା ହୋଇଯାଇଥିଲା। ବିନ୍ୟାମିନ ଥିଲେ ତାଙ୍କର ଦକ୍ଷିଣ ହସ୍ତ ସ୍ୱରୂପ। ସେ ଥିଲେ ଯାକୁବଙ୍କ ପାଇଁ ଚାଲିବାର ବାଡ଼ି, ଯାହା ଉପରେ ସେ ନିର୍ଭର କରୁଥିଲେ। ଗତ କିଛି ବର୍ଷ ଧରି ସେ ଏହା ହିଁ କରୁଥିଲେ। ତେଣୁ ଯାକୁବ କହିଲେ ଯେ ସେ ବିନ୍ୟାମିନକୁ ମିଶର ପଠାଇବେ ନାହିଁ। ଏପଟେ ସିମିୟନ ମିଶରର କାରାଗାରରେ ଏକୁଟିଆ ଦିନ କାଟୁଥିଲେ। ଆସନ୍ତୁ ବର୍ତ୍ତମାନ ଆମେ 43 ପର୍ବ ଆଲୋଚନା କରିବାକୁ ଯିବା। ଯାକୁବ ନିଜ ପୁତ୍ରମାନଙ୍କୁ ମିଶରକୁ ପଠାଇଲେ। ଭାଇମାନଙ୍କୁ ଜୋସେଫଙ୍କ ଘରେ ଆତିଥ୍ୟ ସତ୍କାର କରାଗଲା। ଦୁର୍ଭିକ୍ଷ ହେତୁ ଯାକୁବଙ୍କ ପୁତ୍ରମାନେ ବିନ୍ୟାମିନକୁ ସାଥିରେ ନେଇ ପୁନର୍ବାର ମିଶରକୁ ଯିବାକୁ ବାଧ୍ୟ ହେଲେ, ଯେଉଁଠାରେ ସେମାନେ ପୁଣି ଥରେ ଜୋସେଫଙ୍କୁ ଭେଟିଲେ ଏବଂ ବିନ୍ୟାମିନକୁ ତାଙ୍କ ସମ୍ମୁଖରେ ଆଣିଲେ।
ଏହି ସମୟରେ ମଧ୍ୟ ଯୋସେଫ ନିଜର ପରିଚୟ ସେମାନଙ୍କ ନିକଟରେ ପ୍ରକାଶ କଲେ ନାହିଁ। ଆଦି ପୁସ୍ତକର ଏହା ସବୁଠାରୁ ନାଟକୀୟ ପର୍ବ। ଯୋସେଫଙ୍କ ସମ୍ମୁଖରେ ବିନ୍ୟାମିନଙ୍କ ଉପସ୍ଥିତି ଭଳି ହୃଦୟସ୍ପର୍ଶୀ ଦୃଶ୍ୟ ମୁଁ ଆଉ କିଛି ହୋଇନପାରେ। ଦୁର୍ଭିକ୍ଷର ଭୟାବହତା ହିଁ ସେମାନଙ୍କୁ ପୁନର୍ବାର ସେହି ଦେଶକୁ ଟାଣି ଆଣିଲା। ଯଦି ଦୁର୍ଭିକ୍ଷ କମି ଯାଇଥାନ୍ତା, ତେବେ ସିମିୟନ ନିଜ ଜୀବନର ଅବଶିଷ୍ଟ ସମୟ ମିଶରର କାରାଗାରରେ କଟାଇଥାନ୍ତେ, ଅନ୍ତତଃ ଯୋସେଫ ତାଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ। ଯାକୁବ ତାଙ୍କ ପୁଅମାନଙ୍କୁ ମିଶରକୁ ପଠାଇଲେ। ଆଦି ପୁସ୍ତକ 43 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଏ ସମୟରେ ମଧ୍ୟ ଦେଶରେ ଅତିଶୟ ଦୁର୍ଭିକ୍ଷ ଥିଲା। ଏ ନିମନ୍ତେ ସେମାନେ ମିଶର ଦେଶରୁ ଯେଉଁ ଶସ୍ୟ ଆଣିଥିଲେ, ସେହି ସବୁ ସମାପ୍ତ ହେବାରୁ ସେମାନଙ୍କ ପିତା ସେମାନଙ୍କୁ କହିଲେ, ତୁମ୍ଭେମାନେ ପୁନର୍ବାର ଯାଇ ଆମ୍ଭମାନଙ୍କ ନିମନ୍ତେ କିଛି ଶସ୍ୟ କିଣି ଆଣ। ଯାକୁବ ଅନୁଭବ କଲେ ଯେ ସେମାନେ ମିଶରକୁ ପୁଣି ଥରେ ନ ଗଲେ ଭୋକରେ ମରିଯିବେ। ଆଦି ପୁସ୍ତକ 43 ପର୍ବ ତାର 3ରୁ 5 ପଦରେ ଲେଖା ଅଛି, ତହିଁରେ ଯିହୁଦା ତାଙ୍କୁ କହିଲା, ସେ ବ୍ୟକ୍ତି ଦୃଢ଼ ପ୍ରତିଜ୍ଞା କରି କହିଅଛି, ତୁମମାନଙ୍କ ଭାଇ ତୁମମାନଙ୍କ ସଙ୍ଗରେ ନଥିଲେ ତୁମ୍ଭେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ। ଏଣୁ ଯେବେ ତୁମ୍ଭେ ଆମମାନଙ୍କ ଭାଇକି ସଙ୍ଗରେ ପଠାଇବ, ତେବେ ଆମ୍ଭେମାନେ ତୁମ୍ଭ ପାଇଁ ଶସ୍ୟ କିଣିବାକୁ ଯିବୁ। ମାତ୍ର ଯେବେ ନ ପଠାଇବ, ତେବେ ଆମ୍ଭେମାନେ ଯିବୁ ନାହିଁ। କାରଣ ସେ ବ୍ୟକ୍ତି କହିଅଛି, ତୁମମାନଙ୍କ ଭାଇ ତୁମମାନଙ୍କ ସଙ୍ଗରେ ନଥିଲେ ତୁମ୍ଭେମାନେ ଆମ୍ଭର ମୁଖ ଦେଖିପାରିବ ନାହିଁ। ସେହି ବ୍ୟକ୍ତି ହେଉଛନ୍ତି ସେମାନଙ୍କର ନିଜ ଭାଇ ଯୋସେଫ। କିନ୍ତୁ ସେମାନେ ଏହା ଜାଣିନଥିଲେ। ସେ ସେମାନଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଥିଲେ। ଯିହୁଦା ନିଜ ପିତାଙ୍କୁ ସ୍ପଷ୍ଟ ଭାବରେ କହିଲେ, ଯଦି ଆମେ ସେଠାକୁ ଯିବା, ତେବେ ବିନ୍ୟାମିନକୁ ଆମ ସହିତ ନେବାକୁ ପଡ଼ିବ। ଆପଣ ପୂର୍ବରୁ ତାଙ୍କୁ ପଠାଇ ନଥିଲେ, କିନ୍ତୁ ଏଥର ତାଙ୍କୁ ନ ନେଇଗଲେ ଆଉ କିଛି ଲାଭ ନାହିଁ, କାରଣ ସେହି ବ୍ୟକ୍ତି ଆମକୁ ଦେଖା କରିବେ ନାହିଁ। ଆଦି ପୁସ୍ତକ 43 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି, ତହିଁରେ ଇସ୍ରାଏଲ କହିଲେ, ତୁମ୍ଭମାନଙ୍କର ଆଉ ଏକ ଭାଇ ଅଛି। ଏହା ସେହି ମନୁଷ୍ୟକୁ କହି ମୋ ପ୍ରତି ଏପରି କୁବ୍ୟବହାର କାହିଁକି କଲ? ସେମାନେ କହିଲେ, ସେ ଆମମାନଙ୍କ ଓ ଆମମାନଙ୍କ ଜ୍ଞାତିମାନଙ୍କ ବିଷୟ ସୂକ୍ଷ୍ମ ରୂପେ ପଚାରି କହିଲା, ତୁମମାନଙ୍କ ପିତା କି ଆଜି ଯାଏ ବଞ୍ଚିଅଛନ୍ତି? ତୁମମାନଙ୍କର କି ଆଉ ଭାଇ ଅଛି? ଏଣୁ ଆମ୍ଭେମାନେ ସେହି କଥା ପ୍ରମାଣେ ଉତ୍ତର ଦେଇଥିଲୁ। ସେ ଯେ ତୁମମାନଙ୍କ ଭାଇକି ଏଠାକୁ ଆଣ ବୋଲି କହିବ, ଏହା ଆମ୍ଭେମାନେ କି ପ୍ରକାରେ ଜାଣିପାରନ୍ତୁ? ବୃଦ୍ଧ ଯାକୁବ ପ୍ରକୃତରେ ବହୁତ ହତାଶ ହୋଇ ପଡ଼ିଥିଲେ। ସେ କହିଲେ, ପ୍ରଥମେ ତୁମେମାନେ ସେହି ବ୍ୟକ୍ତିକୁ କାହିଁକି କହିଲ ଯେ ତୁମମାନଙ୍କର ଆଉ ଜଣେ ଭାଇ ଅଛି? ଯୋସେଫ ସେ ବିଷୟରେ ପୂର୍ବରୁ ସବୁ ଜାଣିଥିଲେ, କିନ୍ତୁ ଯାକୁବଙ୍କର ଇଚ୍ଛା ଥିଲା ଯେ ତାଙ୍କ ପୁତ୍ରମାନେ ଯଦି ଚୁପ୍ ରହିଥାନ୍ତେ ଭଲ ହୋଇଥାନ୍ତା। ଆଦି ପୁସ୍ତକ 43 ପର୍ବ ତାର 8 ଏବଂ 9 ପଦରେ ଲେଖା ଅଛି, ଯିହୁଦା ଆପଣା ପିତା ଇସ୍ରାଏଲଙ୍କୁ ଆହୁରି କହିଲା, ତୁମ୍ଭେ ସେହି ଯୁବାକୁ ମୋ ସଙ୍ଗରେ ପଠାଇ ଦିଅ। ଆମ୍ଭେମାନେ ଉଠି ପ୍ରସ୍ଥାନ କରୁ। ତହିଁରେ ଆମ୍ଭେମାନେ ଓ ତୁମ୍ଭେ ଓ ବାଳକମାନେ ସମସ୍ତେ ବଞ୍ଚିବା, ମରିବା ନାହିଁ। ମୁଁ ତାହାର ଲଗା ହେଲି, ମୋ ହସ୍ତରୁ ତାକୁ ବୁଝିନେବ। ମୁଁ ଯେବେ ତାକୁ ଆଣି ତୁମ୍ଭ ସମ୍ମୁଖରେ ନ ରଖେ, ତେବେ ସେହି ଦୋଷ ସର୍ବଦା ମୋ ଉପରେ ବର୍ତ୍ତିବ। ଯିହୁଦା ତାଙ୍କ ପିତାଙ୍କୁ ଦେଇଥିବା ଉତ୍ତର ବେଶ ଯୁକ୍ତିଯୁକ୍ତ ଥିଲା। ସେମାନେ ପିତାଙ୍କୁ କହିଲେ ଯେ ସେମାନେ ଯୋସେଫଙ୍କ ନିକଟରେ ସବୁ କଥା କହିବାକୁ ଚାହୁଁନଥିଲେ, ମାତ୍ର ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଥିଲେ। ଆମେ ଜାଣୁ ଯେ ସେ ସତ୍ୟ ଜାଣିବା ଯାଏ ଅଟକି ନଥିଲେ। ଏହାପରେ ଯିହୁଦା ବିନ୍ୟାମିନଙ୍କ ଲଗା ହେବା ପାଇଁ ଆଗେଇ ଆସିଲେ। ବନ୍ଧୁଗଣ, ଆଜି ଆମର ମଧ୍ୟ ଜଣେ ଲଗା ହୋଇଛନ୍ତି, ଯିଏ ଯିହୁଦା ବଂଶରୁ ଆସିଥିଲେ। ପ୍ରଭୁ ଯୀଶୁ ସେହି ସ୍ଥାନ ନେଲେ ଏବଂ ମୋର ପାଳକ ହେଲେ। ସେ ମୋର ସ୍ଥାନ ନେଲେ ଏବଂ ମୋର ଦଣ୍ଡ ନିଜ ଉପରକୁ ନେଲେ। ମୁଁ ତାଙ୍କର ମାନଦଣ୍ଡ ପୂରଣ କରିବାକୁ ସକ୍ଷମ ନଥିଲି, କିନ୍ତୁ ପ୍ରଭୁ ଯୀଶୁ ମଧ୍ୟସ୍ଥ ହୋଇ ମୋର ଲଗା ହେଲେ ଏବଂ ମୋ ପାଇଁ ନିଜ ପ୍ରାଣ ଦେଲେ। ଏଠାରେ ଆମେ ଖ୍ରୀଷ୍ଟଙ୍କର କି ସୁନ୍ଦର ଚିତ୍ର ଦେଖିବାକୁ ପାଉଛୁ। ଆଦି ପୁସ୍ତକ 43 ପର୍ବ ତାର 10 ପଦରେ ଲେଖା ଅଛି, ଯେବେ ଆମମାନଙ୍କର ଏତେ ବିଳମ୍ବ ହୋଇନଥାନ୍ତା, ତେବେ ଆମ୍ଭେମାନେ ଦ୍ୱିତୀୟ ଥର ବାହୁଡ଼ି ଆସନ୍ତୁଣି। ଯିହୁଦା କହିଲେ, ଆମ୍ଭମାନଙ୍କର ଏତେ ବିଳମ୍ବ ହୋଇନଥାନ୍ତା। ତେବେ ଆମ୍ଭେମାନେ ଦ୍ୱିତୀୟ ଥର ବାହୁଡ଼ି ଆସନ୍ତୁଣି। ଆଦି ପୁସ୍ତକ 43 ପର୍ବ ତାର 11 ପଦରେ ଲେଖା ଅଛି, ତହୁଁ ସେମାନଙ୍କ ପିତା ଇସ୍ରାଏଲ ସେମାନଙ୍କୁ କହିଲେ, ଯେବେ ଏପରି ହୁଏ, ତେବେ ଗୋଟିଏ କର୍ମ କର। ତୁମ୍ଭେମାନେ ଆପଣା ଆପଣା ପାତ୍ରରେ ଏହି ଦେଶର ଉତ୍ତମ ଦ୍ରବ୍ୟ, ଅର୍ଥାତ୍ ଗୁଗ୍ଗଳ, ମଧୁ, ସୁଗନ୍ଧି ଦ୍ରବ୍ୟ, ଗନ୍ଧରସ, ପେସ୍ତା ଓ ବାଦାମ କିଛି କିଛି ଘେନି ସେହି ବ୍ୟକ୍ତିକି ଭେଟି ଦିଅ। ଆପଣ ଏଠାରେ ଲକ୍ଷ୍ୟ କରିବେ ଯେ ସେମାନଙ୍କ ପାଖରେ ଯେଉଁ ଅଭାବ ଥିଲା, ତାହା ହେଉଛି ଖାଦ୍ୟ। ସେମାନଙ୍କ ପାଖରେ ଖାଦ୍ୟର ଅଭାବ ଥିଲା, ଯାହା ଜୀବନ ଧାରଣର ମୁଖ୍ୟ ଆଧାର। ବୋଧହୁଏ ସେମାନଙ୍କ ପାଖରେ ମହୁ, ବାଦାମ ଏବଂ ମସଲା ଥିଲା। ତେଣୁ ଯାକୁବ କହିଲେ ଯେ ସେମାନେ ଜୋସେଫଙ୍କ ପାଇଁ କିଛି ଉପହାର ନେଇଯିବା ଉଚିତ। ଆସ, ଆମେ ତାଙ୍କୁ ଖୁସି କରାଇବା। ଉପହାର ଦେବା ପଛରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ଖୁସି କରିବା। ଆଦି ପୁସ୍ତକ 43 ପର୍ବ ତାର 12ରୁ 14 ପଦରେ ଲେଖା ଅଛି, ପୁଣି ଆପଣା ଆପଣା ହସ୍ତରେ ଦୁଇ ଗୁଣ ଟଙ୍କା ନିଅ ଓ ତୁମମାନଙ୍କ ପଟମୁଖରେ ଯେଉଁ ଟଙ୍କା ଫେରି ଆସିଅଛି, ତାହା ମଧ୍ୟ ହସ୍ତରେ ନେଇଯାଅ। କେଜାଣି ତାହା ଭୁଲ ହୋଇଥିବ। ପୁଣି ଆପଣାମାନଙ୍କ ଭାଇକି ଘେନି ଉଠି ପୁନର୍ବାର ସେହି ବ୍ୟକ୍ତି ନିକଟକୁ ଯାଅ। ସର୍ବଶକ୍ତିମାନ ପରମେଶ୍ୱର ତୁମମାନଙ୍କୁ ସେହି ବ୍ୟକ୍ତି ନିକଟରେ ଏପରି ଅନୁଗ୍ରହ ପାତ୍ର କରନ୍ତୁ, ଯେପରି ସେ ତୁମମାନଙ୍କ ଅନ୍ୟ ଭାଇକି ଓ ବିନ୍ୟାମିନକୁ ଛାଡ଼ିଦେବ। ମାତ୍ର ଯେବେ ମୋତେ ପୁତ୍ରହୀନ ହେବାକୁ ହୁଏ, ତେବେ ପୁତ୍ରହୀନ ହେଲି। ଶେଷରେ ବୃଦ୍ଧ ଯାକୁବ ବିନ୍ୟାମିନକୁ ପଠାଇବା ପାଇଁ ରାଜି ହେଲେ ଏବଂ ତାଙ୍କୁ ବଡ଼ ଭାଇମାନଙ୍କ ସହିତ ଯିବାକୁ ଅନୁମତି ଦେଲେ। ବର୍ତ୍ତମାନ ସେହି ନାଟକୀୟ ମୁହୂର୍ତ୍ତ ଆସି ପହଞ୍ଚିଲା, ଯେତେବେଳେ ସେମାନେ ପୁଣି ଥରେ ଜୋସେଫଙ୍କ ସମ୍ମୁଖରେ ଆସି ଠିଆ ହେଲେ। ଆଦି ପୁସ୍ତକ 43 ପର୍ବ ତାର 15 ପଦରେ ଲେଖା ଅଛି, ତହୁଁ ସେମାନେ ସେହି ଭେଟି ଦ୍ରବ୍ୟ ଓ ଦୁଇଗୁଣ ଟଙ୍କା ଓ ବିନ୍ୟାମିନକୁ ସଙ୍ଗରେ ଘେନି ଯାତ୍ରା କରି ମିଶର ଦେଶରେ ଜୋସେଫଙ୍କ ସମ୍ମୁଖରେ ଠିଆ ହେଲେ। ବିନ୍ୟାମିନକୁ ଯେତେବେଳେ ଜୋସେଫ ଦେଖିଲେ, ତାଙ୍କ ଭାବପ୍ରବଣତା ଆପଣ ଅନୁମାନ କରିପାରିଥିବେ। ଆମେ ଆଜିର କାର୍ଯ୍ୟକ୍ରମରେ ଅନେକ କିଛି ଶିକ୍ଷା କରିପାରିଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆହୁରି ଅଧିକ ଆଲୋଚନା କରିବା। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଜୋସେଫଙ୍କର ସ୍ୱପ୍ନ ସଫଳ ହେଲା, ଯେତେବେଳେ ତାଙ୍କ ଭାଇମାନେ ମିଶରକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ପ୍ରମାଣ କଲେ, ଯଦିଓ ଜୋସେଫ ସେମାନଙ୍କୁ ଚିହ୍ନି ପାରିଥିଲେ, କିନ୍ତୁ ସେମାନେ ଜୋସେଫଙ୍କୁ ଚିହ୍ନି ପାରିନଥିଲେ। ସେମାନଙ୍କୁ ଅନୁତାପ ଆଡ଼କୁ ନେଇଯିବା ପାଇଁ ଜୋସେଫ ସେମାନଙ୍କ ହୃଦୟର ପରୀକ୍ଷା ନେଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଆଦି ପୁସ୍ତକ 43 ଅଧ୍ୟାୟ ପଢ଼ିବା, ଯେଉଁଠାରେ ଭାଇମାନେ ଜୋସେଫଙ୍କ ଗୃହରେ ଆତିଥ୍ୟ ଗ୍ରହଣ କରିବେ। ଏହାପରେ ଆମେ ଆଦି ପୁସ୍ତକ 44 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଜୋସେଫ ତାଙ୍କ ଭାଇମାନଙ୍କୁ ଘରକୁ ପଠାଇବେ ଏବଂ ଯିହୁଦା ନିକଟକୁ ବିନ୍ୟାମିନଙ୍କ ପରିବର୍ତ୍ତେ ସମର୍ପଣ କରିବେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ଜୋସେଫ। ଆଜିର ପ୍ରଶ୍ନଟି ହେଉଛି, ଜୋସେଫ କେଉଁ ଭାଇକୁ ବନ୍ଦୀ ଭାବରେ ରଖିଲେ? ଏ ରୁବେନ, ବି ବିନ୍ୟାମିନ, ସି ସିମିଅନ, ଡି ଯିହୁଦା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଉଗ୍ରେସନ ବେହେରା ଓ ପରିବାର।